ସର୍ବମାନ୍ୟ ବ୍ରହ୍ମାବଧୂତ ଶ୍ରୀ ବିଚିତ୍ରାନନ୍ଦ ବାବାଙ୍କୁ ଅନୁରୋଧ କରୁଛି, ସେ ଆଜିର ଏହି ମଞ୍ଚରେ ସଭାପତିତ୍ୱ କରିବେ। ମୁଁ ତାଙ୍କ ତରଫରୁ କେବଳ ମଞ୍ଚ ପରିଚାଳନା କରୁଛି। ଆଜି ମଞ୍ଚରେ ଏହି ସ୍ମୃତିଚାରଣ ଉତ୍ସବରେ ଯେ ବାବା ନଟବର ଦାସ ଏଠି ଯେ ଆମର ଏଇ ଭଗବତ ଟୁଙ୍ଗିରେ ସେ ରହୁଥିଲେ, ତାଙ୍କର ଆଜି 21 ଦିନ ତଳେ ବ୍ରହ୍ମପ୍ରାପ୍ତି ହେଇଯାଇଛି। ତାଙ୍କରି ସ୍ମୃତିଚାରଣ ପାଇଁ ଆଜିର ସଭାର ଆୟୋଜନ କରାଯାଇଛି। ମୁଁ ଆଉଥରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି, ଆଜି ବ୍ରହ୍ମବଧୂତ ସଭାପତିତ୍ୱ କରିବେ।
ଆମେ ଯିବୁ ବା ବସିବୁନି।
ଯଦିଓ ମଞ୍ଚରେ ଉପସ୍ଥିତ ନାହାନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ, ତିର୍ତ୍ତୋଲର ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ମହୋଦୟ। ଆମେମାନେ ମଧ୍ୟ ଏହି ଶୋକ ସଭାକୁ ତାଙ୍କୁ ଏଠି ସ୍ୱାଗତ ଜଣାଉଛୁ ଏବଂ ଯେଉଁମାନେ ଏଠି ମହିମା ମାନେ ଭଗବତ ପ୍ରେମୀ ସହସ୍ର ସଂଖ୍ୟାରେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ପରିଚାଳନା କରାଯିବ। ମୁଁ ପ୍ରଥମେ ଯେଠି ରହି ଦୀର୍ଘ 21 ଦିନ ହେଲାଣି ଏଇ କାର୍ଯ୍ୟଟି କିପରି ସଫଳ ହେବ,
ଚେୟାର ପକା। ଏ ଗୁଗୁଲରେ ସାଡୁ ଚେୟାର ପକା।
ଏଇଟା ଏକ ବ୍ରହ୍ମ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତୁ ସିଆଡୁ ଚେୟାର ପକା।
ମହିମା ଅଲେଖଙ୍କର ଏହି ପବିତ୍ର କାର୍ଯ୍ୟ କିପରି ସୁସଂଗତ ଭାବରେ ସମାପନ ହେବ, ସେଥିପାଇଁ ବହୁମୂଲ୍ୟ ସମୟ ଦେଇ ଆମ ସହିତ, ଗ୍ରାମବାସୀଙ୍କ ସହିତ, ଭକ୍ତମାନଙ୍କ ସହିତ ତାଳ ଦେଇ ଚାଲିଛନ୍ତି, ସେ ହେଉଛନ୍ତି ବାବା ବ୍ରହ୍ମାବଧୂତ ପବିତ୍ର ମୋହନ ବାବା।
ଏଇ ଚେୟାରଟି ସାଡୁ ପକା, ସେ ବସିବ। ଏଇ ଚେୟାର ସାଡୁ ପକା,
ମୁଁ ପ୍ରଥମେ
ମହିମା ଅଲେଖ, ମହିମା ଅଲେଖ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ପ୍ରଭୁ। ମହିମା ଅଲେଖ, ଦୟାମୟଙ୍କର ଦୟା ହଉ। ହେ ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୁଷ ମହିମା ସ୍ୱାମୀ, କ୍ଷମା ସାଗର ପ୍ରଭୁ, କ୍ଷମା ଦିଅନ୍ତୁ। ଆଜି ଏଇ ରାଢଙ୍ଗ ମୌଜାରେ ଆଜକୁ ପ୍ରାୟ ଅନେକ ଦିନ ହେଲା, ପ୍ରାୟ ଆଜକୁ 100 ବର୍ଷ ଧରି ଏ ସ୍ଥାନରେ ମହିମା ଧର୍ମ ପ୍ରଚାର କରାଯାଏ। ସେ 1826 ଖ୍ରୀଷ୍ଟାବ୍ଦରେ ଏଇ ଉତ୍କଳକୁ ପଦାର୍ପଣ କରି ସତ୍ୟ ମହିମା ଧର୍ମ ପ୍ରଚାର କରିଛନ୍ତି। ସେଇ ସତ୍ୟ ମହିମା ଧର୍ମର ଅର୍ଥ ହେଉଛି କଣ? ସତ୍ୟ ମହିମା ଧର୍ମ ସତ୍ୟ କାଳ ତ୍ରୟପି ଯତ୍ ତିଷ୍ଠତି ତତ୍ସ। ତ୍ରିକାଳ, ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ, ଏଇ ତ୍ରିକାଳରେ ଯେ ସମଭାବରେ ବିଦ୍ୟମାନ, ସେଇ ହେଉଛନ୍ତି ଇଏ ହେଉଛନ୍ତି ଏକ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟି ବ୍ରହ୍ମ।
ଶୂନ୍ୟବାସୀ ଦୟା କରନ୍ତୁ ପରମ ବ୍ରହ୍ମ ମହାମହିମା ଅନାଦି ଅଲେଖ ସର୍ବାନ୍ତର୍ଯାମିନାଥ ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ମହିମା ମୟାଲେଖ ପ୍ରଭୁ ପରମ ବ୍ରହ୍ମ ଅଭୟ ପଦେ ଶରଣଂ ବ୍ରଜାମି। ତତ୍ସତ୍ୟ ଜ୍ଞାନାନନ୍ଦମୟାନନ୍ତ ବ୍ରହ୍ମ ପଦେ ଶରଣଂ ବ୍ରଜାମି। ୟନ୍ମହାବାକ୍ୟୈକଲକ୍ଷ୍ୟଂ ସଂବିନ୍ମାତ୍ରଂ ବିଶୁଦ୍ଧମେକମେବାଦ୍ୱିତୀୟଂ ତତ୍ସର୍ବଜୀବାଶ୍ରୟ ପରମ ବ୍ରହ୍ମାଭୟ ପଦେ ଶରଣଂ ବ୍ରଜାମି। ମହିମାମୟ ଅଲେଖ ପ୍ରଭୁ ପରମ ବ୍ରହ୍ମଙ୍କର ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଉଅଛି, ଯିଏ ସତ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ, ଯାହାଙ୍କର ସ୍ୱରୂପ ଆନନ୍ଦମୟ, ତତ୍ସର୍ବ ଜୀବାଶ୍ରୟ।
ବିଚାରି କରছে ଲয়ে, ବିଚାରି।
ନିଷ୍କାମ ଭକତି ଧର୍ମ
ମହିମାଲୋକ ଧର୍ମକୁ ଅତି ହୃଦୟରେ ସାଇତି ରଖିଥିବା ମୋର ସମସ୍ତ ସାଧୁସନ୍ତ ଏବଂ ଉପସ୍ଥିତ ମହିମାଲୋକ ପ୍ରେମୀ ସମସ୍ତ ସଜ୍ଜନ ଏବଂ ସାଧୁସନ୍ତ ଏବଂ ପଡ଼ୋଶୀ ଏବଂ ମୋର ଆଗନ୍ତୁକ ଆସିକି ଏଠାରେ ନିଜର ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ କରିବା ଏବଂ ଆମର ଏ ସଭାରେ ଉପସ୍ଥିତ ହେବାକୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା। ମୁଁ ଯେହେତୁ ମହିମା ଆଲୋକ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ଶୁଣିଥିଲି ଯେ ସାର୍ କହୁଥିଲେ ତାଙ୍କ ଜୀବନ ଯେତେବେଳେ ଜୀବନଟା ନର୍କ ପଡ଼ିଯାଉ, କିନ୍ତୁ ସେ ଲୋକଙ୍କ ଯେ ତାଙ୍କ ଜଗତ ଉଦ୍ଧାର ହଉ, ମୁଁ ତାକୁ ଶୁଣିଥିଲି। କିନ୍ତୁ ଏ 3 ବର୍ଷ ହେଲା ମୁଁ ବାବାଙ୍କ ସଂସ୍ପର୍ଶରେ ଆସିଥିଲି। ମୁଁ ମହିମା ଧର୍ମ ଭିତରେ ଏତେ ଓତପ୍ରୋତ ଭାବେ ଜଡ଼ିତ ନଥିଲି। ଏ 3 ବର୍ଷ ହେଲା ବହୁତ ଓତପ୍ରୋତ ଭାବେ ଜଡ଼ିତ, ବହୁତ ପାଖରୁ ଦେଖିଛି ନଟବାବାଙ୍କୁ। ସେତିକି ସୌଭାଗ୍ୟ ନଥିଲେ ଏମିତି ଗୋଟିଏ ସାଧୁ ସନ୍ତଙ୍କ ଗହଣରେ ବସିବାର ସୌଭାଗ୍ୟ ମଧ୍ୟ ସମସ୍ତଙ୍କର ନଥାନ୍ତା, କି ମୁଁ ଏଠି ଠିଆ ହେବାର କହିବାର ମଧ୍ୟ ମୋର ସୌଭାଗ୍ୟ ନଥାନ୍ତା। ଯାଉ, ସେତିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଜୀବନର କିଛି ସେତିକି କିଛି ପବିତ୍ରତା, କିଛି ପୁଣ୍ୟତା ଅଛି, ଯାଇ ମୁଁ ଆଜି ଠିଆ ହେଇକିରି ଆଜି ସାଧୁ ସନ୍ତଙ୍କ ଗହଣରେ ଠିଆ ହେଇକିରି କିଛି କହୁଛି ଏବଂ ନଟବାବାଙ୍କ ସଂସ୍ପର୍ଶରେ ଆସିଛି ଏବଂ ତାଙ୍କର କିଛି କିଞ୍ଚିତ ମାତ୍ରାରେ ସେବା ମଧ୍ୟ ମୁଁ କରିଛି ଏବଂ ସେ ସେବାର ଫଳ ମଧ୍ୟ ମୁଁ ପାଇଛି। ଭଗବାନ ଏ ନିକଟରେ ମୋତେ ଦେଇଛନ୍ତି। ମୁଁ ଯେତେବେଳେ ଆସି ନଟବାବାଙ୍କର ଆସି ତାଙ୍କ ପାଦ ଧୋଇ ଯେତେବେଳେ ପାଦ ଛୁଇଁ ଯେତେବେଳେ ମୁଣ୍ଡିଆ ମାରିଦିଏ, ବାବା ମୋତେ ଗୋଟିଏ କଥା କହନ୍ତି, କିଏ ସୁଶୀଲ ବାବୁ ଆସନ୍ତି? ମୁଁ ଆଜ୍ଞା ବାବୁ କ'ଣ? ନା ନା ନାଇଁ, ଆପଣ ତ ସବୁ ଜୟ ହେବ। ଆଉ ଯେତେବେଳେ ତାଙ୍କ ଦେହ ଖରାପ ହୁଏ, ହୁର୍ସିଆ ଭାଇ ଆଉ ଟୁନିଆ ଭାଇ ମୁଁ ଦେଖିଛି ବହୁତ ସେବା କରନ୍ତି। ତେଣୁ ମୁଁ ବି ତାଙ୍କର କିଛି ସେବା କରିଛି ଏବଂ ନିଜକୁ ସେତିକି ଧନ୍ୟ ମନେ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ସେବା ଶେଷ କରୁଛି।
ସାଧନେ ଉଦୟ ବିଚାରି ନିତ୍ୟ ଲଭି ବିଚାରି କରିଛି ଲଏ, ବିଚାରି କରିଛି ଲଏ ପ୍ରଭୁ ଥିଲେ।
ସେ ଅର୍ଥ ଖ୍ରୀଷ୍ଟାବ୍ଦରେ ଏଇ ଉତ୍କଳକୁ ପଦାର୍ପଣ କରି ସତ୍ୟ ମହିମା ଧର୍ମ ପ୍ରଚାର କରିଛନ୍ତି। ସେଇ ସତ୍ୟ ମହିମା ଧର୍ମର ଅର୍ଥ ହେଉଛି କଣ? ସତ୍ୟ ମହିମା ଧର୍ମ। ସତ୍ୟ କାଳ ତ୍ରୟପି ଯତ୍ ତିଷ୍ଠତି ତତ୍ର। ତ୍ରିକାଳ, ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ, ଏଇ ତ୍ରିକାଳରେ ଯେ ସମଭାବରେ ବିଦ୍ୟମାନ ସେଇ ହେଉଛନ୍ତି ଇଏ ହେଉଛନ୍ତି ଏକ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟି ବ୍ରହ୍ମ।